ଫ୍ଲାକ୍ସ ସିଡ୍, ଯେଉଁଟାକି ଅଳସୀ ବୀଜ ବୋଲି କହନ୍ତି, ଏଟା ଭରପୁର ମାତ୍ରା ଆମର ଓମେଗା 3 ଆଉ ଫ୍ୟାଟି ଏସିଡ଼୍ରେ, ଯେଉଁଟାକି ହେୟାର୍ ପାଇଁ ବହୁତ ହି ବଢ଼ିଆ କାମ ଦିଏ, ସିଲ୍କି ଆଉ ସାଇନି କରିବାରେ ତାକୁ ହେଲ୍ପ କରେ। ତ ଏଇଟା ଆପଣ ମାର୍କେଟରୁ ଆରାମସେ ମିଳିଯିବ। ୟାକୁ ଆପଣ ଗୋଟେ କପ୍ ନେଇଯିବେ। ଗୋଟେ କପ୍ ନେଇଗଲି। ଏଥିରେ ମୁଁ 4 କପ୍ ପାଣି ଦେବି। ଏଟାକୁ ମୁଁ 4 କପ୍ ପାଣି ଦେଇକି 5 ମିନିଟ୍ ରଖିଦେବା ଏଇଟା। ତାପରେ ଆମେ ତାକୁ ଟିକେ ବଏଲ୍ କରିନେବା 5 ମିନିଟ୍ ପାଇଁ ପୁଣି। ତାପରେ ସେଥିରେ ଯେଉଁ ଗୋଟେ ଜେଲି ଜେଲି ଟାଇପ୍ର ଜିନିଷଟା ବାହାରିବ, ତାକୁ ଗୋଟେ କଟନ୍ କପଡ଼ାରେ ଛାଣିବା। ଛାଣିକି ମୁଁ ଏଇଠି ଅଲିଭ୍ ଅଏଲ୍ ନେଇଛି, 2 ବଡ଼ ସ୍ପୁନ୍ ନେଇଛି, ଯେଉଁଟାକି ସେ ଯେଉଁ ଏଥିରେ ଯେଉଁ ଜେଲ୍ ବାହାରିବ ତା ସହିତ ମିକ୍ସ କରିବା। ଏଥିରେ ଅଲିଭ୍ ଅଏଲ୍ରେ ଆଣ୍ଟି ଅକ୍ସିଡାଣ୍ଟ ରହିଛି, ଆପଣଙ୍କ ହେୟାର୍ ପାଇଁ ବହୁତ ଭଲ। ଭିଟାମିନ୍ ଆଣ୍ଡ ମିନେରାଲ୍ସ ଏସବୁକୁ ଷ୍ଟ୍ରଙ୍ଗ କରେ ଚୁଟିକୁ। ଓମେଗା 3 ଯେହେତୁ ଅଛି, ଡ୍ରାଏ ସ୍କାଲ୍ପ ଯାହାର ଥିବ, ଡ୍ରାଏ ସ୍କାଲ୍ପ ହେଲେ ଡ୍ୟାଣ୍ଡ୍ରଫ୍ ହେବ, ତ ଡ୍ୟାଣ୍ଡ୍ରଫ୍ ହେବନି ଏଇଟା ସବୁ ଲଗେଇଲେ। ଇଲାଷ୍ଟିସିଟି ଇମ୍ପ୍ରୁଭ୍ କରାଇବ ଏସବୁ ଚୁଟିର। ଇଲାଷ୍ଟିସିଟି ମାନେ ଆପଣଙ୍କ ଚୁଟିଟା ଯେତେବେଳେ ଆପଣ ଷ୍ଟ୍ରେଚ୍ କରୁଛନ୍ତି, ଯେଉଁ ଛିଣ୍ଡିଯାଏ ମଝିରେ ଚୁଟି, ତ ସେ ପ୍ରୋବ୍ଲେମ୍ ଆଉ ହେବନି। ସେଥିପାଇଁ ଫ୍ଲାକ୍ସିଡ୍ ବହୁତ ହି ଉପକାରୀ। ତ ଆମେ ଏଇଟା ଗୋଟେ ମୁଁ ଘରେଲୁ ଉପଚାର ଆପଣଙ୍କୁ ବତେଇଲି ହେୟାରକୁ ସିଲ୍କି, ସାଇନ୍ ଆଉ ଷ୍ଟ୍ରଙ୍ଗ କରିବା ପାଇଁ। ଏଇଟା ଆପଣ ଘରେ କରି ଦେଖନ୍ତୁ। ଚାଲନ୍ତୁ ଯିବା, ଏବେ ଆକୁ ଆମେ ବଏଲ୍ କରିନେବା। ଏବେ ଫୁଟି ଆସିଲାଣି। ଏବେ ଆମେ ଫ୍ଲେମ୍ ବନ୍ଦ କରିଦେବା, ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଗୋଟେ ସଫା କପଡ଼ାରେ ଆକୁ ଛାଣି ନେବା। ଦେଖନ୍ତୁ, ଏଇଟା ଥଣ୍ଡା ହେଲା ପରେ କେମିତି ଜେଲି ଜେଲି ଟାଇପ୍ର ହେଇଯାଇଛି ଜିନିଷଟା, ଦେଖିପାରୁଛନ୍ତି। ଏଇ ଯେଉଁ ଜେଲ୍ଟାକୁ ଆମେ କଲେକ୍ଟ କରିନେବା, ଗୋଟେ ଛନିରେ ଛାଣିଦେବା। ତାପରେ ବି ଯଦି କିଛି ରହିଯାଉଛି, ଆମେ ଗୋଟେ କପଡ଼ାରେ ତାକୁ ଛାଣିବା। ଏଇଟା ଟିକେ ଟାଇମ୍ ଲାଗିବ ଭଲକି ଛାଣି ହେବା ପାଇଁ। ଏଟାକୁ ଆପଣ ପ୍ରିଜର୍ଭ କରିକି ଫ୍ରିଜରେ ରଖିପାରିବେ, ଅପ୍ ଟୁ 15 ଡେଜ୍ ପର୍ଯ୍ୟନ୍ତ ରଖିପାରିବେ। ୟା ସହିତ ଅଲିଭ୍ ଅଏଲ୍ ଆମେ ମିକ୍ସ କରିବା। ମୁଁ ଆପଣଙ୍କୁ କହିଥିଲି, ଅଲିଭ୍ ଅଏଲ୍ରେ ଆଣ୍ଟି ଅକ୍ସିଡାଣ୍ଟ ଅଛି, ଓମେଗା 6 ଆଉ ଓମେଗା 9 ସେ ଦୁଇଟା ଅଛି, ଯେଉଁଟାକି ଆପଣଙ୍କ ମଏଶ୍ଚରକୁ ଲକ୍ କରେ। ଆପଣଙ୍କ ଚୁଟିଟା ସିଲ୍କି ଆଉ ସାଇନି ଦେଖାଯିବ। କେମିତି ଲାଳୁଆ ଲାଳୁଆ ଟାଇପ୍ର ଦେଖିପାରୁଛନ୍ତି, ଏଇଭଳିଆ ରହିବ। ଏବେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ଅଲିଭ୍ ଅଏଲ୍ ମୁଁ ନେଇଛି। ଆପଣ କୋକୋନଟ୍ ଅଏଲ୍ ବି ଆଡ଼୍ କରିପାରିବେ। ଆଉ ଯାହାର ଆଲୋପେସିଆ ମାନେ ଚନ୍ଦାପଣ ରହୁଛି, ସେ କ୍ୟାଷ୍ଟର ଅଏଲ୍ ବି ୟୁଜ୍ କରି, ଜଡ଼ା ତେଲ ଯାହାକୁ ଆମେ କହୁଛୁ, ତାକୁ ଆଡ଼୍ କରିପାରିବେ। ଏଟାକୁ ଆମେ ଗୋଟେ ସଫା ଜାର୍ରେ, ଗୋଟେ କଣ୍ଟେନର୍ରେ ଆମେ ତାକୁ ରଖିକି ଫ୍ରିଜ୍ରେ ରଖିପାରିବା ଅପ୍ ଟୁ 15 ଡେଜ୍। ଆପଣ ଯେବେ ବି ୱିକଲି ଟ୍ୱାଇସ୍, ଥ୍ରାଇସ୍ ଯେବେ ବି ହେୟାର୍ ୱାଶ୍ କରୁଛନ୍ତି, ୟା ତ ୱିକଲି ୱାଇସ୍ ଆପଣ ଏଟାକୁ ହେଡ଼୍ରେ ୟୁଜ୍ କରନ୍ତୁ। ଚାଲନ୍ତୁ ଦେଖିବା ଆମେ କେମିତି ୟାକୁ ୟୁଜ୍ କରିବା ହେୟାର୍ରେ। ଆମେ ରଖିଥିଲୁ, ଆମକୁ ଆମ ହେୟାର୍ ପାଇଁ ଯେତିକି ଦରକାର ଆମେ ସେତିକି ନେବା। ମୋ ହେୟାର୍ରେ ଏତିକି ଏନଫ୍ ହେଇଯିବ, ମୁଁ ଏତିକି ନେଇଛି। ଏତିକିକୁ ମୁଁ ସେକ୍ସନ୍ ବାହାର କରିଦେଇଛି। ଭଲ କି ସ୍କାଲ୍ପରେ, ଏଇଟା ସ୍କାଲ୍ପରେ ଯେହେତୁ ଡ୍ରାଏ କରେ, ମାନେ ଡ୍ରାଏଟାକୁ ହଟାଏ ଏଇ ଜିନିଷଟା, ତ ଡ୍ରାଇନେସ୍ଟାକୁ, ତ ସେଥିପାଇଁ ମୁଁ ସ୍କାଲ୍ପରେ ସହ ହେୟାର୍ରେ ବି ଦେବି। Next, another section, doing the same. Next section. ଆଉ ଅଳସୀ ଜାଣିଛନ୍ତି? ଅଳସୀ ଆପଣଙ୍କ ହେଲ୍ଥ ପାଇଁ ବି ବହୁତ, ଯାହା ମାନେ ଫ୍ୟାଟ୍ ଲୁଜ୍ କରିବା ପାଇଁ ଏଇଟା ବହୁତ ହେଲ୍ପ କରେ। ଯେହେତୁ ଏଥିରେ ଫ୍ୟାଟି ଏସିଡ୍ସ ରହିଛି, ଏଇଟା ଯାହାର ୱେଟ୍ ଲୁଜ୍ କରିବାକୁ ଥାଏ, ବହୁତ ଜଲ୍ଦି ଫ୍ୟାଟ୍ ଲୁଜ୍ ହୁଏ। ଆପଣ ୟାକୁ ଭାଜିକି, ହାଲକା ଭାଜିକି ଆଫ୍ଟର ଲଞ୍ଚ, ଡିନର୍ ଖାଇପାରିବେ, ୟା ଫିର୍ ସକାଳେ ଆପଣ ଖାଲି କଞ୍ଚା ବି ତାକୁ ଚୋବେଇ ଖାଇପାରିବେ। ଏମିତି ଆମେ ପୁରା ହେଡ଼୍ରେ ଆକୁ ଆପ୍ଲାଏ କରିନେବା। ବନ୍ଦ କରିଦିଅ। ଏବେ ମୁଁ ସବୁ ଯାକ ମୋର ପୁରା ହେୟାରରେ ସବୁ ଆପ୍ଲାଏ କରିନେଇଛି, with scalp, with full hair. ତାକୁ ଆମେ ଅଧା ଘଣ୍ଟା ଛାଡ଼ିଦେବା, ଟିକେ ଡ୍ରାଏ ହେବା ପାଇଁ ଦେବା। ଯଦି ଆପଣଙ୍କ ହେୟାର ଲମ୍ବା ଅଛି, ଆପଣ ଏମିତି ଗୋଟେ ଟାୱେଲରେ ତାକୁ ଆପଣ ର୍ୟାପ୍ କରିନିଅନ୍ତୁ ଚୁଟିଟାକୁ। ଗୋଟେ ଘଣ୍ଟା ରଖିଲେ ଭଲ। ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ half an hour, minimum half an hour ରଖିବେ ତାକୁ ହେଡ଼୍ରେ। ତାପରେ ଆମେ ନର୍ମାଲି ଯେମିତି ସାମ୍ପୁ ୱାଶ୍ କରୁଛୁ, ସାମ୍ପୁ ୱାଶ୍ କରିଦେବା। ତାପରେ ଆପଣମାନେ ଦେଖିବେ ଚୁଟି ଆପଣଙ୍କର କେମିତି ସିଲ୍କି ଆଉ ସାଇନି ଦିଶୁଛି। ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନେ ମୋତେ କହିଥିଲେ ଚୁଟିର ହେୟାର ପାଇଁ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ସେଇଟା ବହୁତ ହି ଭଲ ଲାଗୁଥିଲା। ତ ଆଜି ମୁଁ ଆପଣଙ୍କୁ ଦେଖେଇଲି କେମିତି ଆପଣ ଫ୍ଲେକ୍ସିଡ଼୍କୁ ୟୁଜ୍ କରିକି ଚୁଟିର ବଢ଼ିଆ ସେ ଯତ୍ନ ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନିଂ ରଖିବ, ଚୁଟିର ଇଲାଷ୍ଟିସିଟିକୁ ସେ ବହୁତ କାୟମ ରଖେ। ଯାହାର ହେୟାର ଫଲ୍ ଆକ୍ଚୁଆଲି ଟୁ ଟାଇପ୍ର ହୁଏ। ଜଣ ଜଣଙ୍କର ପୁରା ମୂଳରୁ ଉପାଡ଼େ, ଆଉ ଜଣ ଜଣଙ୍କର ମଝିରୁ ଷ୍ଟ୍ରେଙ୍ଗଥ କମ୍ ଥାଏ କି ଛିଣ୍ଡିଯାଏ, ଇଲାଷ୍ଟିସିଟି କମ୍ ଥାଏ ତା ହେୟାରରେ। ଲାଇକ୍ ଏଇ ଚୁଟିଟା ଗୋଟେ ମୁଁ ଚୁଟି ନେଉଛି, ହେୟାର ଷ୍ଟ୍ରାଣ୍ଡ, ଆଉ ଏଇ ଯେଉଁ ଜିନିଷଟା ମୁଁ ଏତିକି କଲା ମାନେ ଜଣ ଜଣଙ୍କର ଛିଣ୍ଡିକି ପଡ଼ିଯାଏ। ସେମାନଙ୍କୁ ବି ବହୁତ କମ୍ ହେୟାର ଯେହେତୁ ଥିନ୍ ହେଇଯାଏ ହେୟାର, ତ ସେମାନେ ଭାବନ୍ତି ମୋର ହେୟାର ଫଲ୍ ହେଉଛି। ଏଇଟା ବି ଗୋଟେ କଜ୍। ତ ଏଥିରେ ଯେହେତୁ ଭିଟାମିନ୍ B6 ଅଛି ଆଣ୍ଡ ଆମିନୋ ଏସିଡ଼୍ସ ଗୁଡ଼ା ଅଛି, ତ ଏଇଟା ବହୁତ ବଢ଼ିଆ ସେସବୁ ଜିନିଷ ପାଇଁ ଫ୍ଲେକ୍ସିଡ୍। ମୁଁ ଆପଣଙ୍କୁ ଦେଖେଇଲି କେମିତି କରିବେ, କ'ଣ କରିବେ। ଆଉ ମୁଁ ଏବେ ମୁଣ୍ଡଟା ଧୋଇ ସାରିଛି, ପୁରା କମ୍ପ୍ଲିଟଲି ଶୁଖିନି। ପୁରା ଶୁଖିଗଲେ ଦେଖିବେ ହେୟାର। ଏବେ ବି ହେୟାରର କଣ୍ଡିସନିଂ ବହୁତ, ମୋତେ କଣ୍ଡିସନର ଦରକାର ହିଁ ପଡ଼େନି। ବଢ଼ିଆ କଣ୍ଡିସନିଂ ହେଇଯାଇଛି ହେୟାର ଆଉ ବହୁତ ସ୍ମୁଥ୍ ଲାଗୁଛି। ଆପଣମାନେ କରି ଦେଖନ୍ତୁ, ହେୟାରକୁ ଷ୍ଟ୍ରେଙ୍ଗଥ ମିଳିବ, ହେୟାର ଇଲାଷ୍ଟିସିଟି ବଢ଼ିବ। ହେୟାର ଆପଣ ଯେମିତି ହେୟାରକୁ ସେପ୍ ଦେବାକୁ ଚାହିଁବେ ସେମିତି ହେବ, କାହିଁକିନା କଣ୍ଡିସନିଂ ବହୁତ ବେଟର୍ ହେଇଯାଇଥିବ। ହେୟାରକୁ ମଶ୍ଚରକୁ ଇଏ ଲକ୍ କରିଦିଏ। ଯେଉଁ ମଶ୍ଚର ଯେଉଁ ହେୟାରରେ ନଥାଏ, ସେ ହେୟାର ବହୁତ ଡ୍ରାଏ ଡ୍ରାଏ ଦେଖାଯାଏ। ତ ଇଏ ଯେହେତୁ ହେୟାରର ମଶ୍ଚରକୁ ଲକ୍ କରେ, ତ hair smooth, silky and shine ଦେଖାଯାଏ। ତ କେମିତି ଲାଗିଲା ଭିଡ଼ିଓ ଜଣାନ୍ତୁ ମୋତେ କମେଣ୍ଟ ସେକ୍ସନରେ। So thank you guys, bye, take care, stay safe.